ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବଦଳି ଦାବିରେ ସ୍କୁଲ ଗେଟ୍ରେ ତାଲା ପକାଇବା ସହ ଅନଶନରେ ଗ୍ରାମବାସୀ ଓ ଅଭିଭାବକ, ଏସ୍ଏମ୍ଡିସି ସଭ୍ୟ ଓ ଦଣ୍ଡପାଟ ଡ୍ରାଇଭର ସଂଘ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ବେହେରା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏହିପରି ଘଟଣା। ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ ହଡପ, ମାଟି କାରିଗର ଶିକ୍ଷକଙ୍କ ଟଙ୍କା ହଡପ ଓ ପରିଚାଳନା କମିଟିକୁ ନ ପଚାରି ମନ ମୁତାବକ ନିଜ ଇଚ୍ଛାରେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଣ କରିବା ଆଦି ସମସ୍ୟାକୁ ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ ଓ ଜିଲ୍ଲାପାଳଙ୍କୁ ଗ୍ରାମବାସୀ ଜଣାଇଥିଲେ। ହେଲେ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ନେବାରୁ ଆସି ସମସ୍ତେ ଆନ୍ଦୋଳନରେ ବସିଛନ୍ତି। ଯେତେଦିନ ପର୍ଯ୍ୟନ୍ତ ଶିକ୍ଷୟିତ୍ରୀଙ୍କ ବଦଳି ନ ହୁଏ, ସେତେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଘଟଣାସ୍ଥଳରେ ଧର୍ମଗଡ଼ ଉପଜିଲ୍ଲାପାଳ ବେଦଭୂଷଣ, ଉପଖଣ୍ଡ ପୋଲିସ, ବ୍ଲକ ଶିକ୍ଷା ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାଇବା ସହ ସ୍କୁଲରେ ପଶି ତଦନ୍ତ କରିଛନ୍ତି ଓ ଆନ୍ଦୋଳନ ଜାରି ରଖିଛନ୍ତି।
ଗୁରୁ ଦାୟିତ୍ୱ ଦିଆହେଇଛି ଆଜ୍ଞା, ଭଲ ଯେ ସେ ପିଲା ଟୁକେଲର ଖାନା ବାନା ଟିକେ ଅବହେଳା ହେଉଛି। ଆମେ ପିଲା ଟୁକେଲ କିଏ ପଚରାଲେ ନି କହନ୍, ଅଲଗା ଜାଗାରେ କହେସନ୍ ନି କି ନାଇଁ ଆମକେ ଏନ୍ତା ସବୁ ଖାନା ଦେଲା। ଆଜି କିଏ ପିଲା କହିବା ମୁଇଁ ବାନ୍ତି ହେଲି, କିଏ ପିଲା କହିବା ମୁଇଁ ଆଜି ଖେଇନି। ଘରେ କେତେଟା ପିଲା ଖେଇଯିବେ ତ ଇନର୍ ଖାଇବା ଲାଗି ପିଲା ଟୁକେଲକେ ଅଧା ନେଇ ରୁଚାଲେ ବାଧ୍ୟ ହେଇକିନା ତ ଘରେ ଯିବେ ନା ଖାଇବା ଲାଗି ଆଜ୍ଞା। ଖାଇବାଟା ବି ଟିକେ ଅସୁବିଧା ଅଛି। ଆର୍ ଯଦି ଯେନ୍ ହେଡ଼ି ମାଷ୍ଟର ଆମର ଟ୍ରାନ୍ସଫର୍ କରାଯାଉ ବୋଲସନ୍ ଯେ ଆଜ୍ଞା, ଆମକେ ଭଲ୍ ମାଷ୍ଟର ଗୋଟେ ଦେବାର ଅଛି ବେହେରା ଲାଗି।
ଦେଖୁନ୍ ସାର୍, ଆମେ ଅନଶନରେ ବସବାର କାରଣ ହେଉଛି ଯେ ପାଖାପାଖି ମାସେ ତଳେ କଳାହାଣ୍ଡି ଜିଲ୍ଲାପାଳ ଏବଂ ଶିକ୍ଷା ବିଭାଗର ବିଭିନ୍ନ ଅଧିକାରୀକି ଆମେ ଗୋଟେ ଲିଖିତ ମାଧ୍ୟମରେ ଗୋଟେ ଅଭିଯୋଗ, ଗାଁବାସୀ ତରଫରୁ ଗୋଟେ ଅଭିଯୋଗ ଦିଆହେଇଥିଲା ଯେ ପ୍ରଧାନ ଶିକ୍ଷୟିତ୍ରୀ ଯେନ୍ ବେହେରା ନୋଡ଼ାଲ ପ୍ରାଥମିକ ବିଦ୍ୟାଳୟ ଯେନ୍ ଅଛନ୍, ତାଙ୍କର ବଦଳି ଲାଗି ଗୋଟେ ଆବେଦନ କରାଯାଇଥିଲା। ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ବିଓ ଅଫିସରୁ ତାଙ୍କର ଅଫିସରମାନେ ତଦନ୍ତ ଆସିଥିଲେ, କିନ୍ତୁ ତଦନ୍ତ ପ୍ରକ୍ରିୟାରେ ଗୋଟେ ଏକପାଖିଆ ହିସାବରେ ତଦନ୍ତ କଲେ, ଯେନ୍ଟାକି ଆମକେ ଗ୍ରାମବାସୀକେ ସେଟା ନେଇ ଶୋଇ। ତାର ପ୍ରତିବାଦ ସ୍ୱରୂପ ଆଜି ଆମେ ସମସ୍ତେ ଏକ ହେଇଛୁ ଆର୍ ପ୍ରଶାସନକେ ଆମେ ଚେତେଇ ଦେବା ଲାଗି ଚାହୁଁଛୁ, ଯଦି ଖୁବ୍ ଶୀଘ୍ର ଯଦି ତାର ବଦଳି ଲାଗି ଯଦି ଆପଣମାନେ ତାଙ୍କର ନୋଟିସ୍ ଅର୍ଡ଼ର ନେଇ ବାହାର କରିବେ, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଧାରଣା ଦେବୁ।
ଧର୍ମଗଡ଼ରୁ ଦୀପ୍ତିରଞ୍ଜନ ପାଢ଼ୀଙ୍କ ରିପୋର୍ଟ, କାମୟାବ ଟିଭି।